ଟାର୍ଗେଟ 2024 ବଳ କଷୁଛନ୍ତି ବିରୋଧୀ। 13 ତାରିଖରୁ ପୁରୀରେ ରାଜ୍ୟ ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଭାରତ ଯୋଡ଼ ଯାତ୍ରାରେ ସାମିଲ ପାଇଁ 18ରେ ରାଜ୍ୟ କଂଗ୍ରେସର ବୈଠକ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ସିବିଆଇ ଓ ଇଡି ଧମକକୁ ବିଜେଡିର କଟାକ୍ଷ। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 10ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ସ୍ୱାଭାବିକଠାରୁ 270% ଅଧିକ ବର୍ଷା। ନଦୀ ଫୁଲିବା ନେଇ ବଢ଼ିଲା ଆଶଙ୍କା। ବର୍ଷାରେ ଭିଜି ଭିଜି ହକ୍ ପାଇଁ ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କ ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପାଇଁ ଦାବି। ସାମିଲ ହେଲେ 40ଟି ସଂଗଠନର ହଜାର ହଜାର ପ୍ରତିବାଦକାରୀ। ରାଜ୍ୟରେ ନକଲି ଔଷଧ କାରବାର ନେଇ ବଢ଼ିଲା ଚିନ୍ତା। ଦୁଇଟି ଏଜେନ୍ସି ନାଁରେ ଏତଲା ପରେ ପୋଲିସର ତନାଘନା। ଚାରି ଅଭିଯୁକ୍ତଙ୍କୁ ଗିରଫ ପାଇଁ ଉଦ୍ୟମ। ଏପଟେ ଡାକ୍ତର କହିଲେ କେତେ ସାଂଘାତିକ ହୋଇପାରେ ନକଲି ବିପି ମେଡିସିନ ସେବନ। ଜଗନ୍ନାଥଙ୍କର କୋହିନୂର ହୀରା କନକ ନ୍ୟୁଜ୍ ହାତରେ ଲାଗିଲା ସଂକଳ୍ପ ପତ୍ର। ପ୍ରାୟ 200 ବର୍ଷ ତଳେ ମାନସିକ ରଖି ଦାନ କରିଥିଲେ ରାଜା ରଣଜିତ ସିଂ। ଓଡ଼ିଶା ଫେରାଇ ଆଣିବାକୁ ପୁଣି ପ୍ରୟାସ ଆରମ୍ଭ କଲା ଶ୍ରୀ ଜଗନ୍ନାଥ ସେନା। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇଥିବା ରିପୋର୍ଟରେ ଉଲ୍ଲେଖ। ରକ୍ତ, ଖାଦ୍ୟ, ପାଣିର ନମୁନା ଯାଞ୍ଚ। ଅବକାରୀ ବିଭାଗ ପକ୍ଷରୁ ମଦର ନମୁନା ସଂଗ୍ରହ। ଏବଂ ଜେଇ ଆଡଭାନ୍ସ ପରୀକ୍ଷାରେ ଯାଆଁଳା ଭାଇଙ୍କୁ ବଡ଼ ସଫଳତା। 11 ନମ୍ବର ର୍ୟାଙ୍କ ରଖି ଓଡ଼ିଶା ଟପ୍ପର ହେଲେ ଦିବ୍ୟାଂଶୁ ମାଲୁ। 228 ନମ୍ବର ର୍ୟାଙ୍କ ରଖିଲେ ଦୀପ୍ତାଂଶୁ। ବମ୍ବେ ଆଇଆଇଟିରେ ପଢ଼ିବାକୁ ଉଭୟ ରଖିଛନ୍ତି ଲକ୍ଷ୍ୟ।